ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆମେ ଯାଉଛୁ ଭାଇ ଭଉଣୀ ଟିକେ ମାର୍କେଟ ଟିକେ ଯାଉଛୁ। ମାର୍କେଟରେ କିଛି କିଣାକିଣି କରିବାର ଅଛି। କିଣାକିଣି କରିସାରିଲା ପରେ ଆଜି ମଙ୍ଗନ, ଆଜି ମଙ୍ଗନ କାର୍ଯ୍ୟକ୍ରମ କରାଯିବ। ବାକି ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଆଜି ମଙ୍ଗନ କରାହେଉଛି। ଆଉ ଇଏ ମୋ ଭଉଣୀ, ଯାଉଛି ଟିକେ ମାର୍କେଟ। ଠିକ୍ ଅଛି।
ଦେଖନ୍ତୁ, ମୋ ପୁଅ ବାହା ହେବ ବୋଲି କେମିତି ସବୁ ଅଳିଆ ନେଇକିରି ଫୋପାଡ଼ୁଛି। ତା ଜୀବନରେ ଏତେ କାମ କରିନଥିଲା, କିନ୍ତୁ ବାହା ହେବ ବୋଲି ଭାରି ପିଲାଟା ଖୁସି ହେଇକି କାମ କରୁଛି। କ'ଣ କରିବ ଆଉ, ତା ଭାଗ୍ୟ ଖରାପ। ତେଣୁକରି ସେ ନେଇକିରି ସବୁ ନେଇକିରି ଫୋପାଡ଼ୁଛି। କହୁଛି, ବୋଉ ଭୋକ ହେଲାଣି, କ'ଣ କରିବ? ମୁଁ କହିଲି, ହଉ ଦେ, ଆଉ ଟିକେ କରିଦେ। ବାହାଘର ତ ପଡ଼ିବ ନା, ବାହାଘର ତ ହବ ବୋଲି କାମ କରିବାକୁ ପଡ଼ିବ। ବିଚରା କେତେ କାମ କରୁଛି ମୋ ପୁଅ।
ଆଉ ଗାଧୋଇ ପାଧୋଇ ସାରିଲା ପରେ ସେଠି ସଫାସଫି କଲି। ଗାଧୁଆ ପାଧୁଆ ସରିଲା। ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା ପରେ ଏବେ ମୁଁ ଆସିଲି, ଦୁଇ ଭାଇ ଯାକ ଆସିଲୁ ଗୁରୁନାମ ନେବା ପାଇଁକା। ଆମ ଘର ପାଖରେ ଗୋଟେ ମଠ ଅଛି, ସେ ଯାଏ ସେଠି ଆମେ ଆସିକି ଦୁଇ ଭାଇ ଗୁରୁନାମ ନେଲୁ। ଗୁରୁନାମ ନେଇ ସାରିଲା ପରେ, ଆଉ ଗୁରୁନାମ ନେଇ ସାରିଲା ପରେ ଆମେ ଦୁଇ ଭାଇ ଯାକ ଘରକୁ ଗଲୁ। ଘରୁ ଆସିବା ପରେ ଦେଖିଲୁ ଯେ ଟେଣ୍ଟ ବାଲା ଆସିକି ତାଙ୍କ କାମ ଷ୍ଟାର୍ଟ କରିସାରିଲେଣି। ଆଉ ଟେଣ୍ଟ ବାଲା ତାଙ୍କର କାମ ବାଉଁଶ ଫାଉଁଶ ପୋତା ପୋତି ଆରମ୍ଭ କରିସାରିଲେଣି। ଆଉ ଏବେ ଯାଉଛି, ପୂଜାପୂଜି କରିବାର ଅଛି। ଏଇଠି ମୁଁ ଆସିଲି ଜଷ୍ଟ, ତାପରେ ଆମର ଏଇଠି ପୂଜା ଷ୍ଟାର୍ଟ ହେଲା। ମଙ୍ଗଳ ଯେଉଁ ପୂଜା କରାଯାଏ, ସେ ପୂଜା କାମ ଷ୍ଟାର୍ଟ ହେଲା। ଆଉ ପୂଜାପୂଜି ସରିଲା। ପୂଜାପୂଜି ସରିବା ପରେ ମାଇଁ ଆମର ଭଲ ଶଙ୍ଖ ଫୁଙ୍କୁଛନ୍ତି। ଆଉ ମାମୁଁ ଆମର କୁହନ୍ତି, ବାহ କି ଖୁସି! ମାଇଁ ଆମର ଶଙ୍ଖ ଫୁଙ୍କୁଛନ୍ତି ବୋଲିକା ମାମୁଁ ଆମର ଏଠି ବହୁତ ହସୁଛନ୍ତି। ଜୋର ଫୁଙ୍କେ, ଜୋର ଫୁଙ୍କେ ବୋଲି କହୁଛନ୍ତି। ମାମୁଁ ମାଇଁ ପୁରା ଲାଗି ଯାଇଛନ୍ତି ପୁରା ଫୁଙ୍କିବାରୁ। ପୁଣି ସନ୍ଧ୍ୟାବେଳକୁ ମୋର ନାନୀ ଆଉ ଦି ନାନୀ ମୋର ଲାଗି ଯାଇଛନ୍ତି ମୋର ମେକଅପ୍ ନେବାରେ। ଆଉ ବଢ଼ିଆ ମାତ୍ରାରେ ମେକଅପ୍ ଫେସିଆଲ୍ କରୁଛନ୍ତି। ଆଉ ମେକଅପ୍ ଫେସିଆଲ୍ କରିସାରିଲା ପରେ ବର୍ତ୍ତମାନ ଆମେ ପୁଣି ମେହେନ୍ଦି ପ୍ରୋଗ୍ରାମ୍ ଥିଲା, ମେହେନ୍ଦି କରିବାର ଥିଲା। ଆଉ ଏଠି ଦୁଇ ଭଉଣୀ ଦୁଇ ଜଣ ଯାକ ମୋର ମେକଅପ୍ କରିକି ପୁଟି ଫୁଟି ମାରିକି ପୁରା କଲର୍ ଚେଞ୍ଜ କଲେ। ଏଠି ମୋର ସାନ ଭଉଣୀ ଆସିଲା।
ହ୍ୟାଲୋ ଗାଇସ୍, ଆଜି ଚିକୁନ ଭାଇଙ୍କ ମଙ୍ଗନ।
କହିଲା, ଭାଇ, ମୁଁ ତୋର ମେହେନ୍ଦି କରିଦେବି। ତାପରେ ସେ ମେହେନ୍ଦି କରିବା ଷ୍ଟାର୍ଟ କଲା।
ଏଇଠି ଚିନାନି ଆମର ମେହେନ୍ଦି ଲଗେଇ ଦଉଛନ୍ତି ଆଜି।
ଆଉ ମେହେନ୍ଦି କଲା। ମେହେନ୍ଦି କଲା ଯେ ତାର ଟିକେ ଅସୁବିଧା ହେଇଗଲା, ସେ କରିପାରିଲାନି।
ଦେଖନ୍ତୁ। ଟିକେ ଅସାଇଜ ହେଇଛି, ତଥାପି ଗୋଟେ ବାଗ ହେଇଛି।
ତାଫଳରେ ପୁଣି ନାନୀ ଆସିକି ତା ମେହେନ୍ଦି କରିବା ଷ୍ଟାର୍ଟ କଲା। ତାପରେ ଏଇଟା ଗୋଟେ କ'ଣ ପୂଜା ଗୋଟେ ହେଲା, ମୁଁ ଜାଣିପାରିଲିନି।
ଭଲ ଲାଗି
କିଏ ଜାଣିଛନ୍ତି ଯଦି ଏଇଟା କମେଣ୍ଟ କରିବେ। ଏଇଟା କ'ଣ ପୂଜା ମୁଁ ଜାଣିନି। ତାପରେ ଇଏ ଗୋଟେ ପୂଜା ହେଇସାରିଲା ପରେ ପୁଣି ଖାଇବା ପିଇବା କଲୁ। ପୁଣି ମଣ୍ଟୁ ଆସିଲା, ଭାଇ ମଣ୍ଟୁ ସମସ୍ତେ ଆସିଲେ। ଏଠି ମଣ୍ଟୁ, ମୁଁ ଏଠି ବସିକି ସମସ୍ତେ ଖାଇଲୁ। ଆଉ ଦେଖନ୍ତୁ, ବୋଉ ମୋତେ ଖୁଆଇ ଦେଉଛି, କାହିଁକିନା ମୋ ହାତରେ ମେହେନ୍ଦି ଅଛି ବୋଲିକା। ତାପରେ ଏଠି ମେହେନ୍ଦି ବୋଉ ମୋତେ ଖୁଆଇ ଦେଉଛି, ମଣ୍ଟୁ ବି ଖୁଆଇ ଦେଉଛି। ଆଉ ଏଠି ମଣ୍ଟୁ ବି ଖାଇବା ଷ୍ଟାର୍ଟ କଲା। ଦେଖନ୍ତୁ, ପଖାଳ ଖାଇଦେଉଛି। ପଖାଳ ଖାଇ ଦେଇକି କହୁଛି, ଆଉ ଖାଇବିନି। ବୋଉ ପୁଣି କହିଲା, ନେ ଗୁଣ୍ଡା ଖା। ଆଉ ଏଠି ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ଟିକେ ରେଷ୍ଟ ନେଲି। ତାପରେ ବାହାଘର ଦିନ ଏଇଠି ଆମର ଯେଉଁ ଠାକୁରଙ୍କୁ ଯାଆନ୍ତି, ସେଇ ସବୁ ଠାକୁରଙ୍କ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ବାହାଘର ଆମେ କେମିତି କ'ଣ କଲୁ, କେମିତି କ'ଣ ପ୍ରୋସେସ୍ ହେଲା, କେମିତି କ'ଣ କ'ଣ ହେଲା ବାହାଘରରେ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଇ ବ୍ଲଗ୍ଟା ମୁଁ ଏଇଠି ସାରୁଛି। ନମସ୍କାର, ପ୍ଲିଜ୍।